ଚିନ୍ତା ବଢ଼ାଇଲାଣି କରୋନା। ଶନିବାର ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3395। କେରଳରେ ସର୍ବାଧିକ 1336 କୋଭିଡ ମାମଲା। ମହାରାଷ୍ଟ୍ର, ଦିଲ୍ଲୀରେ ବି ବଢୁଛି ସଂଖ୍ୟା। 24 ଘଣ୍ଟାରେ କରୋନା ନେଲାଣି 4 ଜୀବନ। ଓଡ଼ିଶାରେ ଜଣଙ୍କର ମୃତ୍ୟୁ ସୂଚନା। ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା। ରାଜଧାନୀ ଅଗରତାଲା ଉବୁଟୁବୁ, ଜଣେ ମୃତ। ମୁଖ୍ୟମନ୍ତ୍ରୀ ମାଣିକ ସାହାଙ୍କ ବାସଭବନ ବି ପାଣି ଘେରରେ, ଜୀବନ ଜୀବିକା ପ୍ରଭାବିତ। ରୋଗୀଙ୍କ ମୃତ୍ୟୁ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ବାଲୁଗାଁର ଜଣେ ମହିଳାଙ୍କ ମୃତ୍ୟୁ। ମୁଖ୍ୟ ଚିକିତ୍ସାଳୟରେ ପୋଲିସ ମୁତୟନ। ଶୀତଳ ଷଷ୍ଠୀରେ ବ୍ରହ୍ମ ମୁହୂର୍ତ୍ତରେ ହେଲା ଦେବ ଦମ୍ପତିଙ୍କ ବାହାଘର। ମହାଦେବଙ୍କ ବିବାହକୁ ନେଇ ଉତ୍ସବ ମୁଖର ସମ୍ବଲପୁର। ବିବାହ ମଣ୍ଡପରେ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି। ମଧ୍ୟରାତ୍ରିରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଚାଲିଛି ରଥ ନିର୍ମାଣ। ଦଣ୍ଡା ଅନୁକୂଳ ପରେ ଦଣ୍ଡା ହଣା କାମ। ଶୀତଳ ଷଷ୍ଠୀରେ ଠାକୁର ରଥ ଖଳାରେ ପନ୍ତି ଖାଇବା ପରେ ଚକ ଡେରା ନୀତି ହେବ। ତିନି ରଥର 21ଟି ଅଖର ନିର୍ମାଣ କାର୍ଯ୍ୟ ଶେଷ।